ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ବୁଗୁଡ଼ା ବନାଞ୍ଚଳ ଓ ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥ ପ୍ରସାଦ ବନାଞ୍ଚଳ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଏହାଫଳରେ ହାତୀଙ୍କ ଉପଦ୍ରବରେ ଚାଷୀଙ୍କ ବିଭିନ୍ନ ଫସଲ ଉଜୁଡ଼ିଗଲାଣି। ହାତୀଙ୍କୁ ଘଉଡ଼ାଇବାରେ ବିଫଳ ବନ ବିଭାଗ। ଚାଷୀଙ୍କ ଅଭିଯୋଗ କ୍ରମେ ଦୁଇ ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଓ ବିନୋଦ ଆଚାର୍ଯ୍ୟ, ମୁଖ୍ୟ ବନଖଣ୍ଡ ସୁରକ୍ଷକ ସୁବ୍ରତ ପାଲ, ଦୁଇ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଓ ସୁଜାତା ରାଣୀ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଦୁଇ ବନାଞ୍ଚଳ ମଧ୍ୟରେ ଉତ୍ତମ ବୁଝାମଣା ରଖି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଜିରାବାଡ଼ି ସରପଞ୍ଚ ସରୋଜ କୁମାର ନାୟକ ଏହି ଅଞ୍ଚଳର ଗ୍ରାମବାସୀଙ୍କୁ ନେଇ ହାତୀ ସୁରକ୍ଷା ସଚେତନତା ସଭା ଡକାଇଥିଲେ। ଏଥିରେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଶ୍ରୀମତୀ ପଣ୍ଡା, ପଞ୍ଚଭୂତି ବିଟ୍ ଅଧିକାରୀ ପଲ୍ଲବୀ ନନ୍ଦ ଉପସ୍ଥିତ ରହି ବନ କର୍ମଚାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ରଖି ଚାଷୀଙ୍କୁ ସହଯୋଗ କରି ହାତୀଙ୍କୁ ସୁରକ୍ଷା ଦେବା ପାଇଁ ପରାମର୍ଶ ଦେବା ସହିତ କୌଣସି ବାରୁଦ ବ୍ୟବହାର ନ କରି ହାତୀଙ୍କ ଗନ୍ତବ୍ୟସ୍ଥଳକୁ ଯିବାରେ ବାଧା ସୃଷ୍ଟି ନ କରିବାକୁ ସୁପାରିଶ କରିଥିଲେ।
ମୋ ନାଁ ରାଧାକୃଷ୍ଣ ପ୍ରଧାନ, ଆମର ଗ୍ରାମ ଜିରାବାଡ଼ି। ଆଜକୁ 10-12 ଦିନ ହେଲାଣି, 15 ଦିନ ହେଲାଣି, ହାତୀ ଆସିକି ଯେଉଁ ଭଳିଆ ଦୁର୍ବୃତ୍ତ କରୁଛନ୍ତି, ଚାଷୀର ଆଜ୍ଞା ମେରୁଦଣ୍ଡା ଭାଙ୍ଗିଗଲାଣି। ଏଇ ଯେଉଁ ଦୁଃଖ କଷ୍ଟରେ ପିଢ଼ିଆ ମଉଲିଆ ହାଇ ଗାଡ଼ି ଲଗାଇକି କରିଥିଲୁ ଆମେ, ଆଜିକି ହେଇ ଦେଖନ୍ତୁ ସନ୍ଧ୍ୟା ହେଲାଣି ଆସି ଜଗିଛୁ, ପୁଣି କାଲି ଜଗିଥିଲୁ। ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ସରକାର ହଉ, କୌଣସି ଅନୁଦାନ ନାହିଁ କି କୌଣସି ମାନେ ଗୋଟେ ସମାସନ ଆଶ୍ୱସ୍ତନ ବି ନାହିଁ ଆଜି ପର୍ଯ୍ୟନ୍ତ। ଆମେ ଛୋଟ ବଡ଼ ହେଇ ଚାଷୀ ମଲୁଣୁ, କିଏ ଦୌଡ଼ିଦେବ, କିଏ ବିଷ ଖାଇବ, କ'ଣ କରିବ? ସୋସାଇଟି ଲୋନ୍ କରୁଛୁ ଆଜ୍ଞା, ଧାନ ନଷ୍ଟ ହେଉଛି, ବିରି ନଷ୍ଟ ହେଉଛି, କାନ୍ଦୁଲ ନଷ୍ଟ ହେଉଛି, ବୁଝିଲେ ଆଜ୍ଞା। ମୋ ଭଳି ଏମିତି କେତେ ଚାଷୀର କ୍ଷତି ହେଇଛି, ସବୁ କାନ୍ଦୁଛନ୍ତି ଆଜ୍ଞା। କିଏ ଦୌଡ଼ି ଖାଇ ଦୌଡ଼ିଦେବ ବା କିଏ ବିଷ ଖାଇବ, ଚାଷୀ ମାନେ ମରିବେ ଆଜ୍ଞା।
ତ ସରକାର ଯୋଉ ନିୟମ ଅଛି, ସେ ଯୋଉ ଟିପିକି ନେଉଛନ୍ତି।
କ'ଣ ଆଜ୍ଞା, କେତେ ଥର ଲେଖିଦେଲୁ, ଟଙ୍କାଟେ ପଇସା ମିଳିବାର ନାହିଁ, ବୁଝିଲେ। ସୋସାଇଟି ଲୋନ୍ କରିକି ଆମେ ସବୁ ବଞ୍ଚିଛୁ। ସୋସାଇଟି ଲୋନ୍ କରିକି ଧାନ ବାଡ଼ି କ'ଣ ଟିକେ କାନ୍ଦୁଲ ମାଣ୍ଡିଆ ସବୁ କରିଛୁ। ଆଉ ସରକାର ଯଦି ନ ବୁଝେ, ଦୌଡ଼ି ଦେଇକି ବିଷ ଖାଇକି ମରିବ।
ଆଚ୍ଛା, ଏ ଯୋଉ ହାତୀ ଆସୁଛନ୍ତି ୟାକୁ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କୁ ଘଉଡ଼େଇବା କି ଜଗିବା କିଛି?
ଆଜ୍ଞା, କିଛି ନାହିଁ, ସେମାନେ ରୋଡରୁ ଖସୁନାହାନ୍ତି। ଆମର ଫସଲ କ୍ଷତି ହଉଛନ୍ତି, ମାରନି ମାରନି, ଛୁଅନି ଛୁଅନି କହୁଛନ୍ତି, ରୋଡରୁ ଖସୁନାହାନ୍ତି।
ଆମେ ଶୁଣିବାକୁ ପାଉଥିଲୁ ସେମାନଙ୍କ ଭିତରେ ମଧ୍ୟ କଳି ହେଉଛି।
ସେମାନଙ୍କ ଭିତରେ କଳି ହଉଛି। ଜଗନ୍ନାଥ ପ୍ରସାଦ ବାଲା ବୋଲୁଛନ୍ତି ବୁଗୁଡ଼ା ପଟେ ଛାଡ଼, ବୁଗୁଡ଼ା ପଟା ବୋଲୁଛନ୍ତି ଜଗନ୍ନାଥ ପ୍ରସାଦ ଛାଡ଼, ମାଣତରା ବାଲା ବୋଲୁଛନ୍ତି ଛାମଡ଼ା ପଟେ ଛାଡ଼। ଆଜ୍ଞା, ଆମେ କାହାକୁ ଧରି ଚଳିବୁ? ଆମେ କୃଷବାସୀ ଆଜ୍ଞା, ଚାଷୀ ଲୋକ ଆଜ୍ଞା, ଗରିବ ଲୋକ ମରିଯିବୁ।
ଠିକ ଅଛି, ଠିକ ଅଛି। ହେଲେ ଏବେ ସରକାର ଅନୁଦାନ ଦିଅନ୍ତୁ ବୋଲି କହୁଛନ୍ତି?
ନିଶ୍ଚୟ, ନହେଲେ ଦୌଡ଼ି ଦେଇକି ବିଷ ଖାଇ ମରିବୁ।
ନାଇଁ, ଏଠି ମୁଁ ଦେଖୁଥିଲି ଯେଉଁ ହାତୀ ଆସିଥିଲେ 2 ଦିନ, ଏଇ କିଛି ଦିନ ହେବ, 10-15 ଦିନ ହେଲା ହାତୀ ମୁଭମେଣ୍ଟ ହେଉଛି ଏରିଆରେ। ଆଉ କେତେ କ'ଣ ଡ୍ୟାମେଜ୍ ହେଇଛି, କ୍ରପ୍ ଡ୍ୟାମେଜ୍ କେମିତି ହେଇଛି, ଏବଂ ଲୋକମାନଙ୍କ ସହିତ କଥା ହେଉଥିଲି ଯେ ଯେଉଁ ହାତୀ ସବୁ ଆସୁଛନ୍ତି ତାଙ୍କୁ ଫ୍ରି ପ୍ୟାସେଜ୍ ଦେବେ ଏବଂ ହାତୀକି ଡିଷ୍ଟର୍ବ କରିବେନି ଏବଂ ଯାହା କମ୍ପେନସେସନ୍ ହେବ ଆମେ ନିଶ୍ଚିତ ତାଙ୍କୁ ଗୋଟେ ମାସ ଭିତରେ କମ୍ପେନସେସନ୍ ପେମେଣ୍ଟ କରିବୁ।
ଆଚ୍ଛା ସାର୍, ଏଇ ଯୋଉ ହାତୀମାନେ ଦୀର୍ଘ ଦିନ ହେଲା ଏରିଆରେ ଉପଦ୍ରବ କରି ଆସୁଛନ୍ତି, ୟା ପାଇଁ ବୋଲି କିଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ପାଇଁ ପଦକ୍ଷେପ?
ହାତୀ ଯେଉଁମାନେ ଯେଉଁପଟେ ଆସୁଛନ୍ତି ସେଠି ଆମେ ଚେଷ୍ଟା କରୁଛୁ ଯେମିତି ଲୋକମାନେ ହାତୀ ପାଖକୁ ନ ଯାଆନ୍ତୁ ଏବଂ ଆମେ ତାକୁ ଫ୍ରି ପ୍ୟାସେଜ୍ ଦେବା। ହାତୀ ଯେଉଁ ମୁଭମେଣ୍ଟ କରୁଛି ଏବଂ ହାତୀର ଯିବା ଆସିବା ପଥରେ ଆମେ ତାକୁ ଅବଷ୍ଟ୍ରକ୍ସନ୍ କରିବା କଥା ନୁହଁ। ତେଣୁ ଯେଉଁପଟେ ହାତୀ ଯାଉଛନ୍ତି ତାଙ୍କୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ହାତୀ ଯାଆନ୍ତୁ ଏବଂ ଯେଉଁ ଯାହା ଡ୍ୟାମେଜ୍ ହେବ ଆମେ ତାଙ୍କୁ କ୍ଷତିପୂରଣ ସରକାର ଦେବେ ଏବଂ ଯେମିତି ହାତୀ ମୁଭମେଣ୍ଟ ଯେମିତି ଲୋକମାନଙ୍କର ଧନଜୀବନ ନଷ୍ଟ ନ ହୁଏ ସେଥିପାଇଁ ଆମେ ତାଙ୍କୁ କହୁଛୁ।
ଲୋକମାନେ କିଛି ଚାଷୀ ଅଭିଯୋଗ କରୁଛନ୍ତି ଯେ ଆମର ଯେଉଁ ରହିଛି ଦକ୍ଷିଣ ଘୁମୁସର ଏବଂ ଉତ୍ତର ଘୁମୁସର, ଏମାନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହୁଛି, ଯାହାଫଳରେ ହାତୀମାନେ ଏ ଅଞ୍ଚଳରେ ଉପଦ୍ରବ କରୁଛନ୍ତି।
ନାଇଁ, ହାତୀ ଉପଦ୍ରବ କରୁନି, ହାତୀ ମୁଭମେଣ୍ଟ ହେଉଛି। ଘୁମୁସର ସାଉଥ ଡିଭିଜନରୁ ନର୍ଥ ଡିଭିଜନ ଏରିଆକୁ ଆସୁଛି, ପାଖାପାଖି ସବୁ ବର୍ଡ଼ର ସେକ୍ସନ୍ ସବୁ ଅଛି। ତେଣୁ ହାତୀ ବିଭିନ୍ନ ଏରିଆ ମୁଭମେଣ୍ଟ କରିବେ, ସେମିତି କିଛି ଲୋକଙ୍କର ଯେଉଁ କମ୍ପ୍ଲେନ୍ କରୁଛନ୍ତି ତାହା ଠିକ୍ କଥା ନୁହଁ। ହାତୀ ପାଖାପାଖି ମୁଭମେଣ୍ଟ କରୁଛନ୍ତି ଏବଂ କିଛି ବି ଡ୍ୟାମେଜ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ କମ୍ପେନସେସନ୍ ଦିଆଯିବ ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ହାତୀ ଯେଉଁପଟେ ଯାଉଛନ୍ତି ସେଠି ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସେମାନେ ମଧ୍ୟ ଜଗି ରହୁଛନ୍ତି, ଲୋକଙ୍କୁ ଜଗୁଛନ୍ତି ଏବଂ ହାତୀ ମଧ୍ୟ ଜଗୁଛନ୍ତି।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।